ଷ୍ଟାଇଲରେ ଆମେ ରୋହି ମାଛ ଆଉ ସଜନା ଛୁଇଁ ଆଳୁ ବେସର ଆମ୍ବୁଲ ଦେଇକି କରିବା। ମୁଁ ଏଠି ନେଇଛି ଅଧା କେଜି ମାଛ। ଦେଖନ୍ତୁ, ଲୁଣ ସଫା କରି ଲୁଣ ହଳଦୀ ଗୋଳେଇ ଦେଇଛି। ଆମ୍ବୁଲ ଦୁଇଟି ନେଇଛି। ଏଠି ସୋରିଷ ମସଲା ମୁଁ ଆଗରୁ ପ୍ରସ୍ତୁତ କରିଛି। ସୋରିଷ, ଜିରା ଆଉ ରସୁଣ, ପିଆଜ ଟିକେ ଆଉ ଲଙ୍କା, ତାର ଗୋଟେ ମିଶ୍ରଣ, ସୋରିଷ ପେଷ୍ଟ। ଏଠି ଟମାଟୋ ଗୋଟେ ନେଇଛି, ପିଆଜ ଟିକେ, କଟା ପିଆଜ। ଏଠି ତିନୋଟି ଆଳୁ କାଟିକି ନେଇଛି ଏବଂ ଛୁଇଁ ନେଇଛି, 4ରୁ 5ଟି ଛୁଇଁ ମୁଁ କାଟିକି। ଦେଖନ୍ତୁ, ଏମିତି ଆପଣ ତାର ଗ୍ରୀନ୍ ପାର୍ଟଟାକୁ ଛଡ଼େଇକି ନେବେ। ତେବେ ପ୍ରଥମେ ଆମେ ଚାଲନ୍ତୁ ମାଛକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ତେଲ, ସୋରିଷ ତେଲ ନେଇଛି। ସୋରିଷ ତେଲରେ ସାଧାରଣତଃ ଆମିଷ କଲେ ବହୁତ ଭଲ, ତେଣୁ ସୋରିଷ ତେଲରେ ହିଁ କରିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ପ୍ରଥମେ ଆମେ ମାଛକୁ ଫ୍ରାଏ କରିନେବା। ଦେଖନ୍ତୁ, କଡ଼େଇ ତାତିଗଲାଣି। ଆମେ ବର୍ତ୍ତମାନ ତେଲ ଦେବା। ତେଲ ତାତିବା ପାଇଁ ଛାଡ଼ିବା। ତେଲ ବର୍ତ୍ତମାନ ତାତିଗଲାଣି। ଆମେ ଏଥର ମାଛକୁ ଫ୍ରାଏ କରିବା। ଗୋଟିଏ ସାଇଡ଼୍ ଫ୍ରାଏ ହେବା ପାଇଁ ଆମେ ଛାଡ଼ିବା। ଟିକେ ବ୍ରାଉନ୍ କଲର୍ ହେଲେ ଆମେ ତାକୁ ଓଲଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଆମେ ବର୍ତ୍ତମାନ ଏହାକୁ ଓଲଟାଇ ଦେବା। ବେଶୀ ହାର୍ଡ଼ ଭଜା ଆମେ କରିବାନି, ଟିକେ ମଧୁର ଭଜା ମାଛ କଲେ ଭଲ ଲାଗିବ। ମାଛ ପୁରା ହେଇଗଲାଣି। ଆମେ ଏଥରକ କାଢ଼ିଦେବା। ଏହିପରି ଭାବେ ବାକି ମାଛକୁ ଆମେ ଭାଜିଦେବା। ଆମର ମାଛ ଭଜା ସରି ଆସିଲାଣି। ସେଇ ପ୍ରୋସେସରେ ଆମେ ସବୁତକ ମାଛକୁ ଫ୍ରାଏ କରିଦେଲେ। ଏଇ ଯେଉଁ ବଳକା ତେଲ ରହିଛି, ଆମେ ଏଇ ତେଲରେ ଆଳୁକୁ ଭାଜିଦେବା, ଆଳୁକୁ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଆମର ବର୍ତ୍ତମାନ ଫ୍ରାଏ ହେଇଗଲାଣି। ହେଲା, ଆମେ ବର୍ତ୍ତମାନ ତରକାରୀ ପାଇଁ ଯୋଗାଡ଼ କରିବା। ତାତିଗଲାଣି, ବର୍ତ୍ତମାନ ତେଲ ଦେବା। ତାତି ଯାଇଛି, ବର୍ତ୍ତମାନ ଆମେ ଏଥିରେ ଫୁଟଣ ଦେବା। କଟା ହେଇ ରଖିଥିବା ପିଆଜକୁ ଦେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆମେ ଟମାଟୋ ଗୋଟେ କାଟିକି ମିଶି ଆସିଲାଣି। ଆମେ ବର୍ତ୍ତମାନ ବାଟିକି ରଖିଥିବା ସେଇ ସୋରିଷ ପେଷ୍ଟକୁ ଦେବା। ସୋରିଷକୁ ଲାଗିବାକୁ ଦେବେନି, ପିତା ଲାଗିବ। ପାଣି ଟିକେ ଟିକେ ଦେଉଥିବେ। ପାଣି ଟିକେ ଦେବା। ସୋରିଷକୁ ଆମେ କଡ଼େଇରେ ଲାଗିବାକୁ ଦେବାନି, ଯେହେତୁ ଲାଗିଗଲେ ଆମକୁ ପିତା ଲାଗିବ। ଏଥର ଆମେ ଭାଜି ରଖିଥିବା ଏଇ ଯେଉଁ ଫ୍ରାଏ ହେଇଥିବା ଆଳୁକୁ ପକାଇବା। ଆମେ ଲଙ୍କା ବାଟିଛେ, ଟିକେ କଲର୍ ଭଲ ଆସିବା ପାଇଁ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏହାକୁ ଆମେ ବେଶୀ କଷିବାନି। ଦେଖନ୍ତୁ, ମୁଁ ମସଲାରେ ହଳଦୀ ଗୋଳେଇ ଦେଇଥିଲି, ତେଣୁ ଆଉ ହଳଦୀ ଦେଉନି। ଏଥିରେ ଆମେ ପାଣି ଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ, ଝୋଳ ରଖିବାକୁ ବେଶୀ ଚାହୁଁଛନ୍ତି କି ନାହିଁ। ଆମେ ମିଡ଼ିୟମ୍ ସାଇଜ୍ କରିବା ତ ସେଥିପାଇଁ ମୁଁ ଏତିକି ପାଣି ଦେଲି। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ସବୁକୁ ଭଲ ଭାବେ ଗୋଳେଇ ଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଆମେ ଏଥିରେ ସଜନା ଛୁଇଁ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଆମେ ଏଥରକ କାଟି ରଖିଥିବା ସଜନା ଛୁଇଁକୁ ଦେବା। ଏହାକୁ ଦେଇକି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ସିଝି ଆସିଲାଣି ଛୁଇଁ ଆଉ ବେସର ଝୋଳ ହେବା କଥା ମୋର ରେଡ଼ି ହେଇଗଲା।